TGT ପାଇଁ କେଉଁ ବହିଟା ବେଷ୍ଟ ହେବ? ତୁମେ ସମସ୍ତେ ଜାଣିଥିବ, ଆମେ ଯେହେତୁ ଟିଚିଂ ପ୍ରଫେସନକୁ ଚୁଜ୍ କରିଛେ, ତ ସର୍ବପ୍ରଥମ ଆମର ଯେଉଁ ସ୍କୁଲ ବହି ଅଛି, 8, 9, 10ଥର ଯେଉଁ ବୁକ୍ସ ଗୁଡ଼ିକ ଅଛି, ସେଇଟା ସବୁଠୁ ବେଷ୍ଟ ଏବଂ ସବୁଠୁ ପ୍ରଥମେ ତାକୁ ପଢ଼ିବାକୁ ପଡ଼ିବ। ତ ଜିଏସ୍ର ଯଦି ତୁମେ ଆରମ୍ଭ କରିବ, ମୁଁ କହିବି ସେ ବହିକୁ ଆଗ ଦେଖ। ସେଥିରେ ତୁମର ହେଉଛି ମାନେ କ'ଣ ହେଉଛି ନା, ଇଜି ଭାଷାରେ ଯେହେତୁ ଦେଇଥାଏ, ତ ଆମେ ଇଜିଲି ବୁଝିପାରିଥାଉ। ଆଉ ବାକି ରହିଲା କୋଶ୍ଚିନ୍ କଥା, ତୁମେ ଜାଣିଥିବ ଏବେ ଆଉ ଆଗ ଭଳିଆ ସହଜିଆ କୋଶ୍ଚିନ୍ ଆସୁନି, ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ଆସୁଛି। ଆଉ ତା ପାଇଁ ତୁମକୁ ହେଉଛି କ'ଣ ନା, ଯଦି ତୁମେ କନସେପଚୁଆଲ କ୍ଲାରିଟି ନାହିଁ, ତାହେଲେ ତୁମେ ଏକ୍ଜାମ୍ରେ କେଉଁଠି ନା କେଉଁଠି ଅଟକିବ, ଯେଉଁଟାକି RST ଆଉ JT ଏକ୍ଜାମ୍ରେ ପିଲାମାନେ ଯେଉଁମାନେ ଦେଇଥିବ ଜାଣିଥିବ। ତ ଏବେ ସେଥିପାଇଁ କହିବି, ତ ଏଇ 16 ତାରିଖରୁ ତୁମମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ବ୍ୟାଚ୍ଟେ ଆରମ୍ଭ ହେଉଛି, ଯେଉଁଥିରେ କି ପୁରା ଡିପ୍ଲି ଆମେ ପ୍ରତି ଟପିକ୍କୁ ଡିସ୍କସନ୍ କରିବା, ଯେଉଁଟାକି ବହୁତ ଅଧିକା ଫାଇଦାମନ୍ଦ ରହିବ ତୁମ ଏକ୍ଜାମ୍କୁ କ୍ଲିୟର କରିବା ପାଇଁ। ତ ଯେଉଁମାନେ ବି ଏଯାଏଁ ଏନରୋଲମେଣ୍ଟ କରିନାହ, ଏବେ ହିଁ କରିନିଅ, କାହିଁକିନା ଏବେ ପୂଜାର ଅଫର୍ ଚାଲିଛି, ତ ଅବଭିୟସଲି ଡବଲ୍ ଭ୍ୟାଲିଡ଼ିଟି ବି ମଧ୍ୟ।